ପିଲାମାନେ, ଆଜିର ସାମାଜିକ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଗତ କାଳାଂଶରେ ଆମେ ଜଳପଥରେ ଥିବା କର୍ମଜୀବୀ ଓ ଆକାଶପଥରେ କାର୍ଯ୍ୟ କରୁଥିବା କର୍ମଜୀବୀମାନଙ୍କ ବିଷୟରେ ପଢ଼ିଥିଲେ। ତ ଆଜି ଆମେ ବ୍ୟବସାୟ ଓ ବାଣିଜ୍ୟ ବିଷୟରେ ଆଲୋଚନା କରିବା। ବ୍ୟବସାୟ ଓ ବାଣିଜ୍ୟ। ଦେଶର ସମସ୍ତ ଅଞ୍ଚଳର ଭୂମି ଓ ଜଳବାୟୁ ସମାନ ନୁହେଁ। ତେଣୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ଓ ବିଭିନ୍ନ ପ୍ରକାରର ଖଣିଜ ଦ୍ରବ୍ୟ ମିଳିନଥାଏ। ଲୋକମାନଙ୍କର ଚାହିଦା ଅନୁଯାୟୀ ବ୍ୟବସାୟୀମାନେ ଦ୍ରବ୍ୟମାନ ସଂଗ୍ରହ କରନ୍ତି, ମିଳୁଥିବା ସ୍ଥାନରୁ ନ ମିଳୁଥିବା ସ୍ଥାନକୁ ପହଞ୍ଚାଇ ଦିଅନ୍ତି। ଏହାକୁ ବ୍ୟବସାୟ ବାଣିଜ୍ୟ କୁହାଯାଏ। ରାଜ୍ୟ ରାଜ୍ୟ ମଧ୍ୟରେ ହେଉଥିବା ବାଣିଜ୍ୟକୁ ଅନ୍ତର୍ବାଣିଜ୍ୟ ଏବଂ ଦେଶ ଦେଶ ମଧ୍ୟରେ ହେଉଥିବା ବାଣିଜ୍ୟକୁ ବହିର୍ବାଣିଜ୍ୟ କୁହାଯାଏ। ବ୍ୟବସାୟ ପ୍ରତିଷ୍ଠାନର ମୁଖ୍ୟ ହେଉଛନ୍ତି ବ୍ୟବସାୟ ପରିଚାଳକ। ସେ ମାଲ ଆଣିବା, ବିକ୍ରି କରିବା ଏବଂ ପଇସା ଆଦାୟ କରିବା କାର୍ଯ୍ୟ ସୁଚାରୁ ରୂପେ ତଦାରଖ କରନ୍ତି। ଏମାନଙ୍କ ମଧ୍ୟରୁ ଓଜନ ମାପ କରିବା ଓ ମାଲ ବୋହିବା ପାଇଁ କର୍ମଚାରୀ ଥାଆନ୍ତି। ଏମାନେ ସମସ୍ତେ ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବା ଦରକାର। ଏବେ ଆମେ ସୈନିକ, ପୋଲିସ ଓ ଶିକ୍ଷକଙ୍କ କାର୍ଯ୍ୟର ଗୁରୁତ୍ୱ ବିଷୟରେ ଜାଣିବା। ଦେଶର ନିରାପତ୍ତା ଗୁରୁତ୍ୱପୂର୍ଣ୍ଣ। ଦେଶର ଆଭ୍ୟନ୍ତରୀଣ ଶୃଙ୍ଖଳା ପୋଲିସ ରକ୍ଷା କରନ୍ତି ଏବଂ ସୈନିକମାନେ ବହିର୍ଶତ୍ରୁ ଆକ୍ରମଣରୁ ଦେଶକୁ ରକ୍ଷା କରନ୍ତି। ଟ୍ରାଫିକ୍ ପୁଲିସ୍ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରନ୍ତି। ଦେଶର ଭବିଷ୍ୟତ ନାଗରିକ ଗଠନ କରିବାରେ ଶିକ୍ଷକମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ବର୍ତ୍ତମାନ ଆମେ ଜାଣିବା ସୈନିକମାନଙ୍କର କାର୍ଯ୍ୟ। ଆମ ଦେଶର ସୁରକ୍ଷା ସୈନିକମାନଙ୍କ ଉପରେ ନିର୍ଭର କରେ। ସେମାନେ ଖରା, ବର୍ଷା, ଶୀତ ଓ କାକର ଆଦିକୁ ଖାତିର କରନ୍ତି ନାହିଁ। ଦେଶର ସୀମାନ୍ତ ଅଞ୍ଚଳକୁ ଶତ୍ରୁ ଦାଉରୁ ରକ୍ଷା କରିବା ନିମନ୍ତେ ଦିନରାତି ଜଗି ରହିଥାନ୍ତି। ଫଳରେ ଆମେ ଶତ୍ରୁ ଆକ୍ରମଣରୁ ରକ୍ଷା ପାଇଥାଉ। ଆମ ଦେଶର ସୈନିକମାନଙ୍କୁ ତିନୋଟି ବାହିନୀରେ ବିଭକ୍ତ କରାଯାଇଛି, ଯଥା ଏକରେ ହେଲା ନୌବାହିନୀ, ଦୁଇରେ ହେଲା ସ୍ଥଳ ବାହିନୀ, ତିନିରେ ହେଲା ଆକାଶ ବାହିନୀ। ପ୍ରାକୃତିକ ବିପର୍ଯ୍ୟୟ ଯଥା ଭୂମିକମ୍ପ, ମହାବାତ୍ୟା, ସୁନାମି ଓ ଦୁର୍ଭିକ୍ଷ ଆଦିରେ ଲୋକମାନଙ୍କୁ ସୈନିକମାନେ ସାହାଯ୍ୟ କରନ୍ତି। ଆବଶ୍ୟକ ସ୍ଥଳେ ରିଲିଫ ମଧ୍ୟ ବାଣ୍ଟନ୍ତି। ତାପରେ ଆମେ ଜାଣିବା ପୋଲିସର କାର୍ଯ୍ୟ। ପୋଲିସ ଆମ ରାଜ୍ୟ ଓ ଦେଶ ଭିତରର ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ବିଭିନ୍ନ ଅଞ୍ଚଳର ଚୋରି, ଡକାୟତି, ଦଙ୍ଗା, ଗଣ୍ଡଗୋଳ ଆଦି ରୋକିଥାନ୍ତି। ସୁସ୍ଥ ସମାଜ ଗଠନରେ ସହାୟକ ହୁଅନ୍ତି। ବର୍ତ୍ତମାନ ଅପରାଧୀକୁ ଘୃଣା ନକରି ସେ କିପରି ଅପରାଧ ନ କରିବ ସେଥିପାଇଁ ମାନସିକ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦେଉଛନ୍ତି। ଅପରାଧୀମାନଙ୍କର ଉନ୍ନତି ନିମନ୍ତେ ସଂସ୍କାରମୂଳକ ପଦକ୍ଷେପ ନିଆଯାଉଛି। ଟ୍ରାଫିକ୍ ପୁଲିସ୍ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରନ୍ତି। ଦୁର୍ଘଟଣା ନ ଘଟିବା ପାଇଁ ସେ ବିଭିନ୍ନ ସୂଚନା ଦେଇଥାନ୍ତି। ସେ ରାସ୍ତା କଡ଼ରେ ବିଭିନ୍ନ ଟ୍ରାଫିକ୍ ସର୍ବୋତ୍ତମ ସୂଚନା ଦେଇଥାନ୍ତି। ଟ୍ରାଫିକ୍ ସଂକେତ। ଟ୍ରାଫିକ୍ ସଂକେତ ଗୁଡ଼ିକ ଯିବା ଆସିବା ସମୟରେ ଦେଖିବାକୁ ମିଳିଥାଏ। ସମସ୍ତ ଗାଡ଼ି ଚାଳକ ଓ ପଥଚାରୀ ଏହି ସଂକେତ ଗୁଡ଼ିକୁ ଜାଣିବା ଜରୁରୀ, ନଚେତ୍ ଟ୍ରାଫିକ୍ ନିୟନ୍ତ୍ରଣ କରିହେବ ନାହିଁ ଓ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହିବ। ଟ୍ରାଫିକ୍ ସଂକେତ ସାଧାରଣତଃ ତିନି ପ୍ରକାରର, ଯଥା ଏକରେ ହେଲା ବାଧ୍ୟତାମୂଳକ ଟ୍ରାଫିକ୍ ସଂକେତ, ଦୁଇରେ ହେଲା ସତର୍କତାମୂଳକ ଟ୍ରାଫିକ୍ ସଂକେତ, ତିନିରେ ହେଲା ସୂଚନାମୂଳକ ଟ୍ରାଫିକ୍ ସଂକେତ। ବର୍ତ୍ତମାନ ଆମେ ଜାଣିବା ବାଧ୍ୟତାମୂଳକ ଟ୍ରାଫିକ୍ ସଂକେତ ବିଷୟରେ। ଏହି ସଂକେତ ଗୁଡ଼ିକ ସାଧାରଣତଃ ଗୋଟିଏ ନାଲି ରଙ୍ଗର ବୃତ୍ତ ମଧ୍ୟରେ ପ୍ରଦର୍ଶିତ ହୋଇଥାଏ। ଦୁଇରେ ହେଲା ସତର୍କତାମୂଳକ ଟ୍ରାଫିକ୍ ସଂକେତ। ଏହି ସଂକେତ ଗୁଡ଼ିକ ସାଧାରଣତଃ ନାଲି ରଙ୍ଗର ତ୍ରିଭୁଜ ମଧ୍ୟରେ ପ୍ରଦର୍ଶିତ ହୋଇଥାଏ। ତାପରେ ଆମେ ଜାଣିବା ସୂଚନାମୂଳକ ଟ୍ରାଫିକ୍ ସଂକେତ ବିଷୟରେ। ଏହି ସଂକେତ ଗୁଡ଼ିକ ସାଧାରଣତଃ ରାସ୍ତା ପାର୍ଶ୍ୱରେ ନୀଳ ଚତୁର୍ଭୁଜ ମଧ୍ୟରେ ପ୍ରଦର୍ଶିତ ହୋଇଥାଏ। ତାପରେ ଆମେ ଜାଣିବା ଶିକ୍ଷକଙ୍କ କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟରେ। ଶିକ୍ଷକ ତାଙ୍କ ଜୀବନକାଳ ମଧ୍ୟରେ ବହୁ ପରିଶ୍ରମ କରି ଛାତ୍ରଛାତ୍ରୀଙ୍କୁ ପଢ଼ାଇଥାନ୍ତି। ସେମାନଙ୍କର ଉତ୍ତମ ଚରିତ୍ର ଗଠନ ଦିଗରେ ସହାୟକ ହୋଇଥାଏ। ତାଙ୍କ ଶିକ୍ଷାଦାନ କରିଥିବା ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ତାଙ୍କ ଜ୍ଞାନ ପ୍ରୟୋଗ କରି ବହୁ ଦ୍ରବ୍ୟ ଉତ୍ପାଦନ କରୁଛନ୍ତି।
ଶିକ୍ଷକମାନଙ୍କ ପ୍ରଚେଷ୍ଟାରେ ଡାକ୍ତର, ଓକିଲ, ବୈଜ୍ଞାନିକ, ପୋଲିସ, ସୈନିକ ପ୍ରଭୃତି କର୍ମଜୀବୀ ସୃଷ୍ଟି ହୋଇଥାନ୍ତି। ଶିକ୍ଷକ ହେଉଛନ୍ତି ପରୋକ୍ଷରେ ଦ୍ରବ୍ୟ ଉତ୍ପାଦନରେ ସାହାଯ୍ୟ କରୁଥିବା ବ୍ୟକ୍ତି। ଏତଦ୍ ବ୍ୟତୀତ ଆମ ଦେଶର ଓକିଲ, ଡାକ୍ତର, ବୈଜ୍ଞାନିକ ପ୍ରଭୃତି ଅନେକ କର୍ମଜୀବୀ ଅଛନ୍ତି। ଆମେ କିଛି ମନେ ରଖିବା। ଅନ୍ୟାନ୍ୟ କର୍ମଜୀବୀଙ୍କ ପରି କୃଷକ କାର୍ଯ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କୃଷକ ଖାଦ୍ୟ ଉତ୍ପାଦନ ନ କରିଲେ ଖାଦ୍ୟାଭାବ ଦେଖାଯିବ। ପ୍ରତ୍ୟେକ କର୍ମଜୀବୀଙ୍କର କର୍ତ୍ତବ୍ୟନିଷ୍ଠା ଓ କଠିନ ପରିଶ୍ରମ ବଳରେ ଦେଶର ପ୍ରଗତି ସମ୍ଭବ ହୋଇଥାଏ। ପିଲାମାନେ, ଆଜି ବିଷୟଟି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବିଷୟଟିକୁ ବୁଝିପାରିଥିବ। ତ ଆଜି ପାଇଁ ରହୁଛି, ତୁମମାନଙ୍କୁ ଧନ୍ୟବାଦ।